ପ୍ରଭାକୁମୁଦିନୀ ସାହିତ୍ୟ ସଂସଦର ତୃତୀୟ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ କବି, ଲେଖକ ଓ କଳାକାର ସମ୍ମିଳନୀ ତଥା ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ ମୁଖରାସ୍ଥିତ ଡିପି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ ଡକ୍ଟର ଭାଗବତ ପ୍ରସାଦ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିନୋଦ ବିହାରୀ ପଣ୍ଡା, ମୁଖ୍ୟ ବକ୍ତା ଭାବେ କବି ଶରତ ଚନ୍ଦ୍ର ମହାପାତ୍ର, ବରେଣ୍ୟ ଅତିଥି ଭାବେ କବି ଶରତ ଚନ୍ଦ୍ର ଦାସ, ସାହିତ୍ୟିକ ସୃଷ୍ଟିଧର ପରିଡ଼ା, କବି ଗଙ୍ଗାଧର ଦାସ, ମେଜର ଗିରୀଶ କୁମାର ଷଡ଼ଙ୍ଗୀ, ଅନୁଷ୍ଠାନର ସଭାପତି କୁମୁଦିନୀ ସାହୁ ପ୍ରମୁଖ ଯୋଗଦେଇ ସାହିତ୍ୟିକ ସଂସଦର ମୁଖପତ୍ର ପଲ୍ଲୀମହକ ପ୍ରଭାକୁମୁଦିନୀ ଓ ପ୍ରଭାକର ସାହୁଙ୍କର ପଞ୍ଚମ ବ୍ୟଙ୍ଗ ଗ୍ରନ୍ଥ ବ୍ରହ୍ମଚାପୁଡ଼ାକୁ ଅନାବରଣ କରି ଶ୍ରୀଯୁକ୍ତ ସାହୁଙ୍କର ବ୍ୟଙ୍ଗ ପ୍ରତିଭା ଓ ସାହିତ୍ୟ ସାଧନାକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ନାଟ୍ୟକାର ପ୍ରଦୀପ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଦୀପ୍ତିମୟୀ ସାହୁ ସ୍ୱାଗତ ସଙ୍ଗୀତ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଲେଖକ ଶ୍ରୀ ସାହୁ ଲେଖନୀୟ ଅଭିବ୍ୟକ୍ତ ରଖିଥିବା ବେଳେ ପ୍ରକାଶକ କବି କାଳୀପଦ ପଣ୍ଡା ପ୍ରକାଶନୀୟ ଅଭିମତ ପ୍ରଦାନ କରିଥିଲେ। ପ୍ରଥମ ଅଧିବେଶନରେ ବ୍ୟଙ୍ଗ କବି ଶ୍ରୀ ସାହୁ, କବୟିତ୍ରୀ ସତ୍ୟଭାମା ମୁଦୁଲିଙ୍କର ସଂଯୋଜନାରେ ଓ ଅତିଥି ସୁଧାଞ୍ଜଳି ଜି, ଗୋପୀନାଥ ଗଛାୟତ, ଡକ୍ଟର ରତ୍ନାକର ସିଂହ, ଡକ୍ଟର ତୁଳସୀ ବେହେରାଙ୍କର ଉପସ୍ଥିତିରେ ଏକ ମନୋଜ୍ଞ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। କବି ପଦ୍ମଲୋଚନ ପ୍ରଧାନ, ନିରଞ୍ଜନ ଖୁଣ୍ଟିଆ, ଭାସ୍କର ଚନ୍ଦ୍ର ଆଚାର୍ଯ୍ୟ, ଅଜିତ କୁମାର ପଣ୍ଡା, ପ୍ରଭାତ କୁମାର ଆଚାର୍ଯ୍ୟ, ବିଜୟ ପାଣିଗ୍ରାହୀ, ଯୋଗେଶ ଚନ୍ଦ୍ର ବେହେରା, ଜୟନ୍ତୀ ମିଶ୍ର, ସୁନାମଣି ଜେନା, ଚକ୍ରଧର ଦାସ, ତପନ କୁମାର ଦାସ, ଅର୍ଚ୍ଚନା କର, କଲ୍ୟାଣୀ ନନ୍ଦ, ବାସନ୍ତୀ ଦେ, ତୃପ୍ତିମୟୀ ସାହୁ, ଶାନ୍ତି ବିଶି, ମଧୁସୂଦନ ମାଝୀ, ଯୁମନାଥ ପାତ୍ରଙ୍କ ସମେତ 40ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ନିଜର କବିତା ପାଠ କରିଥିଲେ। ସଭା ପରେ ବାଲିଆପାଳରୁ ଆସିଥିବା ତୁଳସୀ ବେହେରାଙ୍କର ନିର୍ଦ୍ଦେଶନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଭାକୁମୁଦିନୀ ସାହିତ୍ୟ ସଂସଦର ସମସ୍ତ ସଦସ୍ୟ ସଦସ୍ୟାମାନେ ପରିଚାଳନାରେ ସହଯୋଗ କରିଥିଲେ।
ତ ନେଉଛନ୍ତି ସିଏ, ନଦେଲେ ତ ନେବେ ନାହିଁ। ଦେବା ନେବା ଏକ ବିପରୀତ କ୍ରିୟା, ଏକଥା ବୁଝୁନ କାହିଁ? ଧାଡ଼ିରେ ଦେବା ଲୋକ ଧନୀ, ନେବା ଲୋକ ଧନୀ, ଧନୀ ଦେଉଅଛି ଧନୀକୁ, ଗରିବ ଲୋକଟି ନେହୁରା ହୋଇକି ଅଣ୍ଡାଳୁଅଛି ତା ମୁଣିକୁ।
ଛାତିରେ ଝରା ବଉଳରେ ଚୋରା ଚଇତିରେ, ଝରା ବଉଳରେ ଚୋରା ଚଇତିରେ, ସୁନସାନ ନଈ ପଠାରେ ଫଗୁଣ ଆସେ ଗୀତ ଗାଇ ଗାଇ ଏ ଧରାରେ, ସପନ ରଙ୍ଗ ବୁଣି ବୁଣି ଏ ମାଟି ଛାତିରେ।
ଚିତା କାଟିବା, ଚାଲ ଦଳ ବଦଳାଇବା। କେତେ ଦିନ ଆଉ ହେବା ହଟ ହଟା, ଦହି ବାସି ଆମ ହୋଇଲାଣି ଖଟା। ପାଗ ଦେଖି ବର୍ଷା ଯୁଆଡୁ ପଡୁଛି ସିଆଡ଼କୁ ଛତା ମୁହେଇ ଦେବା, ଚାଲ ଦଳ ବଦଳାଇବା। ସେବା ପାଇଁ ଲୋଡ଼ା ନିଶ୍ଚୟ ଜାଣ ଗାଦି, ସେବା ପାଇଁ ଲୋଡ଼ା ନିଶ୍ଚୟ ଜାଣ ଗାଦି, ପଡ଼ି ପଡ଼ି କେତେ ଦିନ ହେବା ରଦି। ବେଙ୍ଗ ଡିଆ ଡେଇଁ ସାରୁ ବୁଦାମୂଳ, କେନ ପ୍ରକାରେଣ ଧରି ଯିବା କୂଳ। ଏମଏଲଏ ଟିକେଟ ନାଇଁ ଏମପି ଟିକେଟ, ନହେଲେ ନିଗମ ଅଧ୍ୟକ୍ଷ ହେବା, ଚାଲ ଦଳ ବଦଳାଇବା।
ସ୍ୱର୍ଣ୍ଣ ମନ୍ଦିରରେ ଅବା ଗୁରୁଦ୍ୱାର ସ୍ୱର୍ଣ୍ଣ ମନ୍ଦିରରେ ଶୂନ୍ୟରୁ ସାଉଣ୍ଟିଲେ ରୂପ, ଶୂନ୍ୟରୁ ସାଉଣ୍ଟିଲେ ରୂପ, ଯେଣୁ ସିଏ ଶୂନ୍ୟ ଦେହି, ଯେଣୁ ସିଏ ଶୂନ୍ୟ ଦେହି। ନିଶବ୍ଦ ଗହୀରା କୂପରୁ, ନିଶବ୍ଦ ଗହୀରା କୂପରୁ ଶୁଣିଲି ମୁଁ ତାର ମଧୁର କୂଜନ, ମଧୁର କୂଜନ।
ସାନ ବଡ଼ ଅନୁଷ୍ଠାନ ମନ ହୃଦୟକୁ ଆରତି ଅରପି ଦେଇଛି, ତେଜି ମାନ ଅଭିମାନ। ମାନବ ସେବାଟି ମାଧବର ସେବା ମନ୍ତ୍ରେ ହୋଇ ଅଭିଷିକ୍ତ।
କେତେ ଝଡ଼ ଝଞ୍ଜା ସାମନା କରିଛି ହୃଦୟକୁ କରି ଶକ୍ତ।
ନ ମେ ରୋଚତେ ଲକ୍ଷ୍ମଣ ଜନନୀ ଜନ୍ମ।
ଖୁବ୍ କମ ସମୟ ମଧ୍ୟରେ କାର୍ଯ୍ୟକ୍ରମ ଶେଷ ହେବ, କାରଣ ଅନ୍ୟ ଚିନ୍ତା ଚମତ୍କାର। ଏବେ ଆସନ୍ତୁ ପରମ୍ପରା କ୍ରମେ, ଏ ସଭାର ପରମ୍ପରା କ୍ରମେ ଜଗତର ନାଥ ଜଗନ୍ନାଥ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳಂ ମଧୁସୂଦନ, ମାଧବୋ ମାଧବ ବାକ୍ୟಂ ମାଧବ।
ତୁମ ଛବି ଖୋଜେ ନୀର ଭିଜା ନୟନରେ, ହାୟ ଜଗତର ନାଥ, ଆହେ ଜଗତର।